ସାରା ରାଜ୍ୟରେ ହୋଲିକୁ ନେଇ ଉତ୍ସାହ ହେଲେ ଏହାରି ଭିତରେ ଆସୁଛି ଏକ ଅଘଟଣର ଖବର। ଗାଧୋଇବା ପାଇଁ ପୋଖରୀକୁ ଯାଇଥିବା ବେଳେ ବୁଡ଼ି ଯାଇଛନ୍ତି ଜଣେ ଯୁକ୍ତ ଦୁଇର ଛାତ୍ର। ମୃତକ ହେଉଛନ୍ତି ସାଲେପୁର କଲେଜରେ ଯୁକ୍ତ ଦୁଇରେ ପାଠ ପଢ଼ୁଥିବା ଆଶିଷ କୁମାର ଦାସ। ପ୍ରକାଶ, କଟକ ଜିଲ୍ଲା ସାଲେପୁର ଥାନା ଅଧୀନସ୍ଥ ଛାଣିପୁର ଗାଁର ସରୋଜ କୁମାର ଦାସଙ୍କ ପୁଅ ବୋଲି ସୂଚନା ରହିଛି। ସାଙ୍ଗମାନଙ୍କ ସହିତ ହୋଲି ଖେଳିସାରି ପାଖ ଗାଁ କରମୁଆ ପୋଖରୀକୁ ଗାଧୋଇବା ପାଇଁ ସେ ଯାଇଥିଲେ। ତେବେ ପୋଖରୀରେ ଗୋଡ଼ ଖସିଯିବା ଫଳରେ ସେ ବୁଡ଼ି ଯାଇଥିଲେ। ପରେ ସ୍ଥାନୀୟ ଲୋକେ ଉଦ୍ଧାର କରି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଗୋଟିଏ ପଟେ ସାରା ରାଜ୍ୟରେ ହୋଲିର ଧୁମ୍ ଏବଂ ସମସ୍ତେ ପରସ୍ପରକୁ ଶୁଭେଚ୍ଛା ଜଣାଉଥିବା ବେଳେ ଏଭଳି ଏକ ଅଭାବନୀୟ ତଥା ଅଘଟଣର ଖବର ଆସୁଛି ସାଲେପୁର ଅଞ୍ଚଳରୁ। ସୂଚନା ମୁତାବକ, ସାଲେପୁର କଲେଜରେ ଯୁକ୍ତ ଦୁଇରେ ପାଠ ପଢ଼ୁଥିବା ଆଶିଷ କୁମାର ଦାସଙ୍କର ମୃତ୍ୟୁ ହୋଇଛି। ନଭେଶ ମହାନ୍ତି ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ। ନଭେଶ, ସୂଚନା କ'ଣ ଅଛି, କେତେବେଳେ ଏହି ଅଘଟଣ ଘଟିଲା?
ଦେଖନ୍ତୁ, ଯଦି ଅଘଟଣ କଥା କହିବା ତେବେ ଅପରାହ୍ନ ପାଖାପାଖି 1:30 ସମୟରେ ଅଘଟଣ ଘଟିଛି ଏବଂ ଯାହା ସୂଚନା ରହିଛି, ଆଶିଷ ଦାସ ଯିଏକି ବୟସ ଯାହାଙ୍କର 17 ବର୍ଷ ଏବଂ ସାଲେପୁର କଲେଜରେ ସେ ଯୁକ୍ତ ଦୁଇ ଅଧ୍ୟୟନ କରୁଥିଲେ, କିଛି ସାଙ୍ଗମାନଙ୍କ ସହିତ ହୋଲି ଖେଳିଥିଲେ ଏବଂ ହୋଲି ଖେଳ ଶେଷ ହେବା ପରେ ତାଙ୍କର ଯୋଉ ଗାଁ ରହିଛି ଛାଣିପୁର, ସେଇ ଗାଁ ଠାରୁ ଅନତି ଦୂରରେ ଆଉ ଗୋଟେ ଗାଁ ରହିଛି କରମୁଆ କରିକି, ସେ ଗାଁର ପୋଖରୀକୁ ଯାଇଥିଲେ ଏବଂ ସାଙ୍ଗମାନଙ୍କ ସହିତ ଗାଧଉଥିଲେ। ହଠାତ୍ କିଛି ସାଙ୍ଗ ଦେଖିବାକୁ ପାଇଲେ ଯେ ଆଶିଷ ପାଣିରେ ବୁଡି ଯାଉଛନ୍ତି। ସେମାନେ ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପୋଖରୀରେ ପାଣି କାଳେ ବେଶ ଅଧିକା ଥିଲା ଏବଂ ଯୋଉ ସାଙ୍ଗମାନେ ତାଙ୍କ ସହିତ ଗାଧଉଥିଲେ ସେମାନଙ୍କର ଉଦ୍ୟମ ଟିକେ ବିଳମ୍ବ ହେଲା ବା ବିଳମ୍ବିତ ଉଦ୍ୟମ ହେଲା, ଯାହାଫଳରେ ସେ ପାଣି ଭିତରେ ବୁଡି ଯାଇଥିଲେ। ଏହା ଦେଖି ସାଙ୍ଗମାନେ ବଡ ଜୋରେ ଡାକ ଛାଡିଥିଲେ ଏବଂ ପିଲାମାନଙ୍କର ଡାକ ଶୁଣି ସ୍ଥାନୀୟ ବାସିନ୍ଦା ସେଠାରେ ଏକାଠି ହୋଇଥିଲେ ଏବଂ ତାପରେ ଆଶିଷକୁ ସେଠୁ ଉଦ୍ଧାର କରାଯାଇଥିଲା। ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଗଲା ଏବଂ ତୁରନ୍ତ ତାଙ୍କୁ ପାଖ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଗଲା, ଯୋଉଠିକି ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଏବଂ ଏ ଘଟଣା ସମଗ୍ର ଛାଣିପୁର ଏବଂ ସାଲେପୁର ଅଞ୍ଚଳରେ ଏକ ପ୍ରକାର ଶୋକର ଲହରୀ ଖେଳାଇ ଦେଇଛି, କାରଣ ଆଶିଷ ଜଣେ ମେଧାବୀ ଛାତ୍ର ଥିଲେ ଏବଂ ବେଶ ଭଲ ପଢୁଥିଲେ, ତାଙ୍କର ସୁନାମ ମଧ୍ୟ ଥିଲା, ଭଲ ପିଲା ଭାବେ ସେ ସ୍ଥାନୀୟ ଅଞ୍ଚଳରେ ପରିଚିତ ଥିଲେ। କିନ୍ତୁ ଗୋଟେ ଏଇଭଳି ଅଘଟଣ ତାଙ୍କ ପ୍ରତି ଘଟିବ, ପୁଣି ହୋଲି ଭଳି ଗୋଟେ ଏଡେ ବଡ ଦିନରେ, ଏହାକୁ ସହଜରେ ଗ୍ରାମବାସୀ ମାନେ ଗ୍ରହଣ କରିପାରୁନାହାନ୍ତି।
ବିଲକୁଲ ନଭେଶ, ସେ ଅଘଟଣକୁ କିଏ ମଧ୍ୟ ଗ୍ରହଣ କରିପାରୁନଥିବେ ଏବଂ ତା ସହିତ ହୋଲି ଭଳି ଏକ ଦିନ, ଯେଉଁଦିନ ସାରା ରାଜ୍ୟ ହର୍ଷ ଉଲ୍ଲାସରେ ମାତିଥାଏ, ଏଭଳି ଏକ ଦିନରେ ଅଘଟଣ ଘଟିଛି ଏବଂ ପରିବାର ବର୍ଗଙ୍କ ପାଇଁ ମଧ୍ୟ ସାରା ଜୀବନ ହୋଲି ଆସିଲେ ଏକଥା ବାରମ୍ବାର ମନେ ପଡ଼ୁଥିବ। ଆଶିଷ ବାସ୍ତବରେ ବା ପୋଖରୀକୁ କେବେ କେବେ ଗାଧୋଇବା ପାଇଁ ଯାଆନ୍ତି ନା କେବଳ ଆଜି ହୋଲି ପାଇଁ ସ୍ୱତନ୍ତ୍ର ଭାବରେ ସେ ଯାଇଥିଲେ? ଅର୍ଥାତ୍ ବୁଝା ପଡ଼ୁଛି ପୋଖରୀରେ ଗାଧୋଇବା ହୁଏତ ସେ ଅଭ୍ୟସ୍ତ ନୁହନ୍ତି ବା ଅଭ୍ୟାସ ନଥାଇପାରେ ତାଙ୍କର।
ଦେଖନ୍ତୁ, ଅନୁମାନ ତ କରାଯାଉଛି ପୋଖରୀରେ ଗାଧୋଇବାର ଅଭ୍ୟାସ ତାଙ୍କର ନଥିଲା, କାରଣ ସେ ବାବଦରେ ପୋଲିସ ପକ୍ଷରୁ ବର୍ତ୍ତମାନ କିଛି ସ୍ପଷ୍ଟ କରାଯାଇ ନାହିଁ। ପୋଲିସ ଅବଶ୍ୟ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି ଏବଂ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରିଛି। ପୋଷ୍ଟମର୍ଟମ ପରେ ଏବଂ ପୋଲିସ ଇନଭେଷ୍ଟିଗେସନ ପରେ ତା ଜଣାପଡେ, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିକି ଯାହା ବି ଅନୁମାନ କରାଯାଉଛି, ପୋଖରୀ ଗାଧୁଆ ବା ପାଣିରେ ଏତେ ଅଧିକା ପାଣିରେ ଗାଧୋଇବା ଆଶିଷ ଦାସଙ୍କର ବୋଧେ ପୂର୍ବରୁ ଅଭିଜ୍ଞତା ନଥିଲା, ଯୋଉଥିପାଇଁ ଏ ଅଘଟଣ ଘଟିଛି। କିନ୍ତୁ ଏ ଅଘଟଣ ପାଇଁ ବାସ୍ତବିକ ପିଲାମାନଙ୍କର କହିବା ଯେ କୌତୁହଳ ଦାୟୀ ବା ସେମାନଙ୍କ ଭିତରେ ଉତ୍ସାହ ଥିବା ଦାୟୀ, ତା ତ ପରେ ଜଣାପଡେ। କିନ୍ତୁ ଉଦ୍ଧାର କରାଯାଇ ପାରିଥାନ୍ତା ତାଙ୍କୁ, ଲୋକମାନେ ଏହା କହୁଛନ୍ତି, ଯଦି ଆଉ ଟିକେ ଶୀଘ୍ର ତାଙ୍କୁ ରେସ୍କ୍ୟୁ କରାଯାଇ ପାରିଥାନ୍ତା ହୁଏତ ଆଶିଷ ଏବେ ଜୀବିତ ଥାନ୍ତେ। କାରଣ ଯୋଉ ପିଲାମାନେ ଯାଇଥିଲେ ସେମାନେ ସିନା ସମସ୍ତେ ମିଶିକରି ପାଣି ଭିତରକୁ ଡିଆଁ ମାରିଥିଲେ ବା ଲମ୍ଫ ପ୍ରଦାନ କରିଥିଲେ, କିନ୍ତୁ ଯେତେବେଳେ ତାଙ୍କ ସାଙ୍ଗ ବୁଡି ଯାଉଥିବା ଦେଖିଲେ, ସେଇ ସମୟରେ ହୁଏତ ସେ ପିଲା ଯୋଉ ପିଲାମାନେ ଉପରେ ଥିଲେ ବା ଅଳ୍ପ ପାଣିରେ ଥିଲେ, ସେମାନଙ୍କ ଭିତରେ ସେ ସାହସ ବହୁତ ଜୁଟେଇ ପାରିଲେ ନାହିଁ ଯେ ତୁରନ୍ତ ଯାଇ ଉଦ୍ଧାର କରିବା ପାଇଁ ଏବଂ ଡାକ ଛାଡିଥିଲେ ଏବଂ ସେମାନଙ୍କ ଡାକ ଶୁଣି କିଛି ଲୋକ ସେଠି ଏକାଠି ହେବା ପରେ ଆଶିଷକୁ ତାପରେ ଉଦ୍ଧାର କରାଯାଇଥିଲା। ଆଶା କରାଯାଉଥିଲା ଯଦି ଟିକେ କ୍ୱିକ୍ ରେସ୍କ୍ୟୁ ହେଇଥାନ୍ତା ହୁଏତ ଆଶିଷ ଆଜି ଜୀବିତ ଥାନ୍ତେ। ତେଣୁ ମୋଟାମୋଟି ଭାବେ ଯଦି ଆମେ କହିବା, ପ୍ରତିବର୍ଷ ଏଇଭଳି ଭାବେ ସଚେତନତା ପରେ ମଧ୍ୟ।
ବିଲକୁଲ ନଭେଶ, ଏବଂ ଏଇ ଦିନ ପରିବାର ବର୍ଗ ଗାଁ ଲୋକଙ୍କ ପାଇଁ ନିଶ୍ଚୟ ଅଭୁଲା ରହିବ। ବହୁତ ବହୁତ ଧନ୍ୟବାଦ ନଭେଶ।